ରାୟଗଡ଼ା 8/8/2025 ତାରିଖରେ ସ୍ଥାନୀୟ ବରିଷ୍ଠ ନାଗରିକ କଲ୍ୟାଣ ସଂଘ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷ, ଗାୟତ୍ରୀନଗର ସରସ୍ୱତୀ ବିଦ୍ୟା ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ହୋଇଛି। ଏହି ସମ୍ମିଳନୀରେ ଜିଲ୍ଲା ସଭାପତି ଶ୍ରୀ ଶିବନାରାୟଣ ଗୌଡ଼ ଏବଂ ଜିଲ୍ଲା ସାଧାରଣ ସମ୍ପାଦକ ସୁଭାଷ ଚନ୍ଦ୍ର ସୁରିଆ, ବରିଷ୍ଠ ସମ୍ପାଦକ ପ୍ରୀତି ସାହୁ ସହ ଏସ୍ୟୁଜିରେ ସମସ୍ତ ସଦସ୍ୟ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ ବସନ୍ତ କୁମାର ପ୍ରଧାନଙ୍କୁ ନାମାଙ୍କନ ପତ୍ର ଦିଆଯାଇଛି ଉଚ୍ଚୟିତ କରାଯାଇଥିଲା ଏବଂ ବୈଠକରେ ସାଧାରଣ ଜ୍ଞାନ ଆଲୋଚନା କରାଯାଇ ସଦସ୍ୟମାନଙ୍କୁ ନ୍ୟୁଜ୍ ପରିବେଷଣ କେମିତି କରାଯିବ, ଅନ୍ୟାୟ ବିରୋଧରେ ପଛଘୁଞ୍ଚା ନ ଦେବାକୁ ରାଜ୍ୟ କାର୍ଯ୍ୟକାରିଣୀ ବରିଷ୍ଠ ସାମ୍ବାଦିକ ପ୍ରୀତି ସାହୁ ସଦସ୍ୟମାନଙ୍କୁ ଉପଦେଶ ଦେଇଥିଲେ। ଏହା ସତ୍ତ୍ୱେ ସଦସ୍ୟଙ୍କ ଅଭିଯୋଗ କ୍ରମେ ସମସ୍ତ ସଦସ୍ୟ ଦେଇଥିବା ଅଭିଯୋଗକୁ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟପୂର୍ଣ୍ଣ କରାଯିବ ବୋଲି ସଭାପତି ଆଶ୍ୱାସନା ଦେଇଥିଲେ। ଆଗାମୀ ଦିନରେ ଏସ୍ୟୁଜିର ୟୁନିଟ୍ ଆଗକୁ କେମିତି ଆଗକୁ ବଢ଼ିବ, ସାଧାରଣ ଲୋକଙ୍କ ସରକାରଙ୍କ ସୁବିଧା କେମିତି ପାଇବେ, ସେ ନେଇ ବରିଷ୍ଠ ସାମ୍ବାଦିକ ବିଜୟ କୁମାର ମହାରଣା କର୍ମୀ ସହ ଆଲୋଚନା କରିଥିଲେ ଏବଂ ଆଗକୁ ସଂଘର ୱେବସାଇଟ୍ କରାଯିବ ବୋଲି ଆଲୋଚନା ହୋଇଛି। ଶେଷରେ ସଂଘର ସେକ୍ରେଟାରୀ ସୁଭାଷ ଚନ୍ଦ୍ର ସୂର୍ୟା କିଛି ଅଭିଭାଷଣ ଦେଇ ଶେଷ କରିଥିଲେ। ରାୟଗଡ଼ାରୁ ଜିଲ୍ଲା ସ୍ୱତନ୍ତ୍ର ପ୍ରତିନିଧି ନିରଞ୍ଜନ ନିର୍ମଲଙ୍କ ରିପୋର୍ଟ, ଆବାଜ ଓଡ଼ିଶା।